କହ କହ, ଛିଡ଼ା ହେ। କ'ଣ କହୁ ଜାଣିଛୁ ନା? କ'ଣ କହୁ କହିଲୁ? କହିବୁ କି ଆପଣ ସମସ୍ତଙ୍କୁ ଆଜିର ବ୍ଲଗକୁ ସ୍ୱାଗତ।
ହ୍ୟାଲୋ ଭାଇ।
ଭାଇଙ୍କର ମୋର ବାହାରିଲୁ ବର୍ତ୍ତମାନ ବୁଲି ମାର୍କେଟ।
ବୁଲିବାକୁ ଶକ୍ତିପୀଠ ଆମର ମା ଖମ୍ବେଶ୍ୱରୀଙ୍କ ପାଖକୁ, ତାପରେ ଦଣ୍ଡକାଳୀ ମାଙ୍କ ପାଖକୁ ଯାଇକି ଦର୍ଶନ କରିବୁ। ମାର୍କେଟ ଗୋଟେ ଘେରା ମାରିକି ଆସିବୁ, ମାଇଣ୍ଡ ଫ୍ରେଶ କରିକି ଆସିବୁ।
शाबाश बेटा, बहुत बढ़िया मुन्ना।
ସୋ ନମସ୍କାର ଆପଣ ସମସ୍ତଙ୍କୁ, ଆଜିର ଏ ଛୋଟିଆ ବ୍ଲଗକୁ ମୁଁ ରଜ ସ୍ୱାଗତ କରୁଛି। ଆଉ ମୋ ସାଥିରେ ଅଛି ପ୍ରଣବ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ତ ଆଜି ହେଉଛି ମାଆଙ୍କର ମହାସପ୍ତମୀ। ତାର ଦୁଇ ତିନିଟା ଦେବୀ ପୀଠ ଅଛି, ତ ସେଇଟାକୁ ଯାଇକି ଆଜି ବୁଲିକି ଆସିବା, ଦର୍ଶନ କରିକି ଆସିବା। ତ ଫାଷ୍ଟ ଯିବା ଖମ୍ବେଶ୍ୱରୀ ମନ୍ଦିର, ସେଠୁ ଯିବା ଆମେ ମା ଦଣ୍ଡକାଳୀ ମନ୍ଦିର, ଦେନ୍ ଆମର ହାଟପଦାରେ ଗୋଟେ ମନ୍ଦିର ଅଛି ମାଆଙ୍କର, ତ ସେଇ ମନ୍ଦିର ଯିବା। ଆଉ ଶେଷରେ ଯିବା ବସଷ୍ଟାଣ୍ଡକୁ, ଯେଉଁଠିକି ଆମର ଦଶହରା ମେଢ଼ ପଡ଼ୁଛି। ସୋ ଏଇ ଚାରିଟା ଜାଗା ଆଜି ବୁଲିବା। ତ ସେଥିପାଇଁ ମୁଁ ଗୋଟେ ଛୋଟିଆ ବ୍ଲଗ୍ଟେ ବନଉଛି। ଆଜ୍ଞା, ଭାଗ୍ୟ ଖରାପ, ପୁରା ଅନ୍ଧାର ହେଇଯାଇଛି, ଲାଇନ୍ ପଳେଇଛି। ଆମେ ଭିଡ଼ିଓ କରିବି ବୋଲି ଭାବିଥିଲି, କିନ୍ତୁ ବର୍ବାଦ ହେଇଗଲା। ଆମେ ଆସି ପହଞ୍ଚିଗଲୁ ମା ଖମ୍ବେଶ୍ୱରୀଙ୍କ ପୀଠରେ। ଭକ୍ତମାନେ କେତେ ଆନନ୍ଦ ଓ ଉଲ୍ଲାସର ସହ ମହାସପ୍ତମୀରେ ମାଙ୍କୁ ଦର୍ଶନ କରିବା ଲାଗି ଆସିଛନ୍ତି। ଆପଣ ସମସ୍ତଙ୍କୁ କହିଦେବାକୁ ଚାହେଁ କି ଆମେମାନେ ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ହେଇନି, ଲାଇନ୍ ପଳେଇଛି ଆସ୍କାରେ। ଆଉ ଭାଗ୍ୟଟା ଏତେ ଖରାପ ଯେ ଆମେ ଆଜି ବ୍ଲଗ୍ କରିବାକୁ ଲାଇନ୍ ପଳେଇଛି। ତ ବର୍ତ୍ତମାନ ଯାଉଛୁ ଆମେ ଦୀପ ଦେଖିବାକୁ, ମହାଦୀପ ଯେଉଁ ସବୁ ଲାଗିଛି। ମୁଁ ଜାଣିବାରେ ପ୍ରତିବର୍ଷ ଖମ୍ବେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏମିତି ବହୁତ ଭକ୍ତମାନେ ଆସନ୍ତି ଆଉ ମହାଦୀପ ବା ଅଖଣ୍ଡ ଦୀପ ଜାଳି ଚାଲିଯାଆନ୍ତି। ଆଉ ଶହ ଶହ ଦୀପ ଏମିତି ନବରାତ୍ରିର 9 ଦିନ ଯାକ ଅହରହ ଜଳୁଥାଏ। ଖମ୍ବେଶ୍ୱରୀ ମାଙ୍କ ଦର୍ଶନ ସରିବା ମାତ୍ରକେ ଆମେ ବାହାରି ପଡ଼ିଲୁ ମା ଦଣ୍ଡକାଳୀ ମନ୍ଦିର ଦର୍ଶନ କରିବା ଲାଗି। ଆମେ ପହଞ୍ଚିବା ସମୟରେ ମାଙ୍କ ସମ୍ମୁଖରେ ହୋମ ଓ ଚଣ୍ଡୀପାଠ ଚାଲୁଥାଏ। ମନ୍ଦିରରେ କିଛି ସମୟ ରହିଲୁ, ମନ୍ଦିର ପ୍ରାଙ୍ଗଣ ଟିକେ ବୁଲିଲୁ, ତାପରେ ଆମେ ବାହାରିଲୁ ଆସ୍କା ବସଷ୍ଟାଣ୍ଡ ଦଶହରା ମେଢ଼ ଦେଖିବା ପାଇଁ। ପ୍ରତିବର୍ଷ ଆସ୍କାର ବସଷ୍ଟାଣ୍ଡରେ ହିଁ ଦଶହରା ମେଢ଼ ସ୍ଥାପନ ହୁଏ ଆଉ ବହୁତ ଧୁମଧାମର ସହ ଆସ୍କାବାସୀ ଦଶହରା ପାଳନ କରନ୍ତି। ଏ ଥିଲା ମୋର ଗୋଟେ ଛୋଟିଆ ଭିଡ଼ିଓ ମହାସପ୍ତମୀ ଉପରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଆସ୍କାବାସୀଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ ଆଉ ଆପଣ ଦେଖୁଥିଲେ ମୋ YouTube channel I Hope blogs.